ଦେହ ନୁହେଁ ମୋର ଟଙ୍କା ଦରକାର। 7 ସ୍ତ୍ରୀ 12 ପ୍ରେମିକାକୁ ଧରି ରଚିଥିଲା ଷଡ଼ଯନ୍ତ୍ର। କାଶ୍ମୀରରୁ ଓଡ଼ିଶା, ଏବେ ଜେଲରେ ଚାଲିଛି ହିସାବ କିତାବ। କାଶ୍ମୀର ଆତଙ୍କବାଦୀ ସୈୟଦ ଇଶାନ ବୁଖାରୀ, ଏହି ନାଁଟି ବର୍ତ୍ତମାନ ସବୁଠି ଚର୍ଚ୍ଚା। ଗୋଟେ ନୁହେଁ କି ଦୁଇଟି ନୁହେଁ, ଯାହାର ଥିଲେ 7 ସ୍ତ୍ରୀ ଓ 12 ପ୍ରେମିକା। କାଶ୍ମୀରରୁ ଓଡ଼ିଶା ପର୍ଯ୍ୟନ୍ତ ଲମ୍ବିଥିଲା ଯୁବତୀଙ୍କ ସହ ଟଙ୍କା ପଇସାର କାରବାର, ଯାହାର ସୁରାଗ ପୋଲିସ ହାତରେ ଲାଗିଥିବା ବେଳେ ବର୍ତ୍ତମାନ ସାମ୍ନାକୁ ଆସୁଛି ବୁଖାରୀର ନୂଆ ନୂଆ ଷଡ଼ଯନ୍ତ୍ର। ହଁ ଦର୍ଶକ ବନ୍ଧୁ, ସାମ୍ନାକୁ ଆସିଲା ଆତଙ୍କବାଦୀ ଇଶାନ ବୁଖାରୀର କଳାକାରନାମା, ଯାହା ବର୍ତ୍ତମାନ ସୋସିଆଲ ମିଡିଆରେ ବେଶ ଭାଇରାଲ ହେବାରେ ଲାଗିଛି। ପ୍ରଥମେ କାଶ୍ମୀରରୁ ଆରମ୍ଭ ହୋଇଥିଲା ଇଶାନର ଯୁବତୀ ସହ ଟଙ୍କା କାରବାର। ସେ କାଶ୍ମୀରର ଜଣେ ଯୁବତୀଙ୍କୁ ପ୍ରଥମେ କରିଥିଲା ବିବାହ ଓ ପରେ ସ୍ତ୍ରୀ ପିଲାଙ୍କୁ ଛାଡ଼ି କେରଳ ପଳାଇ ଆସିଥିଲା। ସେଠି ପ୍ରଧାନମନ୍ତ୍ରୀଙ୍କ ପିଏ ବୋଲି ପରିଚୟ ଦେଇ ଆଉ ଏକ ଯୁବତୀଙ୍କୁ ବିବାହ କରି ତାଙ୍କ ପାଖରୁ ସମସ୍ତ ଟଙ୍କା ସୁନା ନେଇ ଚାଲି ଆସିଥିଲା ଉତ୍ତରପ୍ରଦେଶ। ସେଠାରେ ନିଜକୁ ଡାକ୍ତର କହି ଧନୀ ଶ୍ରେଣୀର ଯୁବତୀମାନଙ୍କୁ ନିଜ ପ୍ରେମ ଜାଲରେ ଫସାଉଥିଲା ଆତଙ୍କବାଦୀ ବୁଖାରୀ। ସେଠାରେ ବି ଦୁଇ ଜଣଙ୍କୁ ବିବାହ କରିଥିଲା। ଏହାପରେ ମହାରାଷ୍ଟ୍ରରେ ନିଜକୁ ଏନ୍ଆର୍ଆଇର ଅଧିକାର କହି ବାହା ହୋଇଥିଲା ଆଉ ଜଣେ ଯୁବତୀକୁ। ତାପରେ ଆଖି ପଡ଼ିଥିଲା ପଞ୍ଜାବୀ ଯୁବତୀଙ୍କ ଉପରେ। ସେଠି ନିଜକୁ ଡାକ୍ତର ବୋଲି ପରିଚୟ ଦେଇ ପୁଣି ଏକ ଯୁବତୀଙ୍କୁ ପିନ୍ଧାଇଥିଲା ସିନ୍ଦୁର। ଯୁବତୀ ଠାରୁ ସବୁ ଟଙ୍କା ଗହଣା ଆଣି ପଳାଇ ଆସିଥିଲା ଛତିଶଗଡ଼। ଏଠାରେ ମଧ୍ୟ ଜଣେ ଯୁବତୀଙ୍କୁ ମିଛ ପ୍ରଲୋଭନ ଦେଇ କରିଥିଲା ବିବାହ। ଆଉ ସଭା ଶେଷରେ ଆତଙ୍କବାଦୀର ଆଖି ପଡ଼ିଥିଲା ଓଡ଼ିଶାର ଯାଜପୁର ଯୁବତୀଙ୍କ ଉପରେ। ସେଠାରେ ଜଣେ ଶିକ୍ଷୟିତ୍ରୀଙ୍କୁ ପ୍ରେମ ଜାଲରେ ଫସାଇ ବିବାହ କରିଥିଲା। ଖାଲି ଏତିକି ନୁହେଁ, 7 ସ୍ତ୍ରୀଙ୍କ ବ୍ୟତୀତ 12 ଜଣ ଯୁବତୀଙ୍କ ସହ ରଖିଥିଲା ଶାରୀରିକ ସମ୍ପର୍କ। ହେଲେ ଯାଜପୁର ତାର ଶେଷ ଠିକଣା ହେବ ବୋଲି କେବେ ବି ଭାବିନଥିଲା ଆତଙ୍କବାଦୀ ଇଶାନ। ଅନ୍ୟପଟେ ଇଶାନ ବୁଖାରୀର ଲଭ୍ ଜିହାଦ ଲିଙ୍କ ଘଟଣା ସାମ୍ନାକୁ ଆସିଛି। ଧର୍ମ ପରିବର୍ତ୍ତନ କରାଉଥିଲା ବୁଖାରୀ। ଯୁବତୀଙ୍କୁ ପ୍ରେମ ଜାଲରେ ଫସାଇବା ପରେ ଧର୍ମ ପରିବର୍ତ୍ତନ କରାଇବା ଭଳି ସାଂଘାତିକ ତଥ୍ୟ ଲକ୍ଷ୍ନୌରୁ ଜଣାପଡ଼ିଛି। ଏହା ସହ ଯୁବତୀଙ୍କୁ ବ୍ୟବହାର କରି ହନି ଟ୍ରାପ୍ କରୁଥିଲା ଆତଙ୍କବାଦୀ ବୁଖାରୀ। ହନି ଟ୍ରାପ୍ ପାଇଁ ନିଜେ ଏକ ଆପ୍ ତିଆରି କରିଥିଲା ଏବଂ ନ୍ୟୁଡ୍ କଲ୍ରେ ସାମିଲ ହେଉଥିବା ଯୁବତୀଙ୍କ ଠାରୁ ଆଦାୟ କରୁଥିଲା ମୋଟା ଅଙ୍କର ଟଙ୍କା। ଏଥିରେ ଓଡ଼ିଶାର ଦୁଇ ଜଣ ଯୁବତୀଙ୍କ ସହ ସମ୍ପର୍କ ରଖିଥିବା ଜଣାପଡ଼ିଛି। ଏହା ସହ ବୁଖାରୀ ନାଁରେ ଅନେକ ଗୁଡ଼ିଏ ବ୍ୟାଙ୍କ ଆକାଉଣ୍ଟ ମଧ୍ୟ ରହିଛି, ଆଉ ଯେଉଁଗୁଡ଼ିକ ପୋଲିସ ହାତରେ ଲାଗି ସାରିଛି। ବ୍ୟୁରୋ ରିପୋର୍ଟ, ଆଜିର ଖବର।